ନିଜର କିଛି ସ୍ୱାର୍ଥ ପାଇଁ ଓ କିଛି ଟଙ୍କା ଲୋଭରେ ପଡ଼ି ଏଠିକାର ଦାଦନ ସର୍ଦ୍ଦାର ଗରିବ ଶ୍ରେଣୀର ଶ୍ରମିକମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ବିଦେଶ ଯିବା ପାଇଁ ଉସ୍କାଉଥାନ୍ତି। କିନ୍ତୁ ସେଠିକି ପହଞ୍ଚିଲା ପରେ ଦାଦନ ଶ୍ରମିକମାନଙ୍କୁ ଅଧିକ ପରିଶ୍ରମ କରିବାକୁ ବାଧ୍ୟତାମୂଳକ କରିଥାନ୍ତି ଓ ଯଦି ନକଲେ ସେମାନଙ୍କୁ ମାଡ଼ ମାରିବା ସହ ଶାରୀରିକ ନିର୍ଯ୍ୟାତନା ଦେଉଥିବାର ଦେଖିବାକୁ ମିଳୁଛି। ଏହି ମାଡ଼ ଓ ନିର୍ଯ୍ୟାତନା ଖାଉଥିବା ଦାଦନ ଶ୍ରମିକମାନେ ହେଲେ ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ ଅନ୍ତର୍ଗତ ଧୁମାଭଟା ପଞ୍ଚାୟତର ହଟକଟ ଗ୍ରାମର ଦାଦନ ଶ୍ରମିକ। ଏ ଶ୍ରମିକମାନଙ୍କୁ ନେଇଥିଲେ ଦାଦନ ସର୍ଦ୍ଦାର ମକାରୁ ମେହେର। ତାଙ୍କର ଗ୍ରାମ ବେଳପଡ଼ା ବ୍ଲକ ନୁନହାଟ ବୋଲି ଜଣାପଡ଼ିଛି। ସେ ତେଲେଙ୍ଗାନା ରାଜ୍ୟର ରେଙ୍ଗାରେଡ୍ଡି ଜିଲ୍ଲା, ପୋଷ୍ଟ ନାଞ୍ଜିପୁର, ପିନ୍କୋଡ୍ ହେଲା 501218 ଓ ମାଲିକ ହେଉଛି ପାଣ୍ଡୁ ନାୟକ ବୋଲି ଜଣାପଡ଼ିଛି। ଏହି ଦାଦନ ଶ୍ରମିକମାନେ କିପରି ଭଲ ଭାବରେ ଉଦ୍ଧାର କରି ସର୍ଦ୍ଦାରକୁ ଦଣ୍ଡ ବ୍ୟବସ୍ଥା କରାଯାଉ ବୋଲି ଶ୍ରମିକମାନେ କହୁଛନ୍ତି। ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।